ମୋ ଜୀବନ ଥିବା ଯାଏଁ ଆଇପିଏଲ୍ ଖେଳିବି। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଟିମ୍ର ବିସ୍ଫୋରକ ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍ ଆଇପିଏଲ୍କୁ ନେଇ କହିଲେ ଏମିତି। ତେବେ ସେ କ'ଣ କହିଛନ୍ତି ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଗ୍ଲେନ୍ ମାକ୍ସୱେଲ୍ଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଟିମ୍ର ବିସ୍ଫୋରକ ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍ ଆଇପିଏଲ୍ ପ୍ରତି ନିଜର ଭଲ ପାଇବା ଦର୍ଶାଇଛନ୍ତି। ଗ୍ଲେନ୍ ମାକ୍ସୱେଲ୍ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଆଇପିଏଲ୍ ମୋ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହେବ। ମୋ କ୍ୟାରିୟର ପାଇଁ ଆଇପିଏଲ୍ ଏକ ବଡ଼ ପ୍ଲାଟଫର୍ମ ଅଟେ। ଏଠାରେ ନୂଆ ନୂଆ ଲୋକଙ୍କୁ ଭେଟିବାର ସୁଯୋଗ ମିଳିଥାଏ। ଏପରିକି ଅନେକ ନୂତନ କୋଚଙ୍କ ସହିତ କାର୍ଯ୍ୟ କରିବାର ଅଭିଜ୍ଞତା ମିଳିଥିବା ବେଳେ ଏବି ଡିଭିଲିୟର୍ସ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କ ସହ ଖେଳିବାର ସୌଭାଗ୍ୟ ମିଳିଥାଏ। ଆଇପିଏଲ୍ ଶିଖିବାର ନୂଆ ନୂଆ ସୁଯୋଗ ଦେଇଥାଏ। ତେଣୁ ମୁଁ ଯେତେବେଳେ ପର୍ଯ୍ୟନ୍ତ ଚାଲିପାରୁଥିବି, ସେ ପର୍ଯ୍ୟନ୍ତ ଆଇପିଏଲ୍ ନିଶ୍ଚିତ ଭାବରେ ଖେଳିବି। ଯଦି ଏ ପର୍ଯ୍ୟନ୍ତ ଗ୍ଲେନ୍ ମାକ୍ସୱେଲଙ୍କ ଆଇପିଏଲ୍ କ୍ୟାରିୟର ଦେଖିବା, ତେବେ ସେ 124ଟି ମ୍ୟାଚ୍ ଖେଳି 157 ଷ୍ଟ୍ରାଇକ୍ ରେଟ୍ରେ 2719 ରନ୍ ସଂଗ୍ରହ କରିଛନ୍ତି। ଅପରପକ୍ଷରେ ସେ 31ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଗ୍ଲେନ୍ ମାକ୍ସୱେଲଙ୍କୁ ପସନ୍ଦ କରନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।